ବହୁତ ବଢ଼ିଆ, ବହୁତ ଏକ୍ସାଇଟେଡ୍ ଅଛି। ଖାଲି ପ୍ରୋଗ୍ରାମ ପୁରା ଧମାକା କରିକି ଯିବ।
ହଁ, ଗ୍ରୀନ୍ ରୁମ୍ ସବୁ ଆମେ ଯାଉଛୁ। ଆଜି ପହଞ୍ଚି ଯାଇଛୁ ଢେଙ୍କାନାଳ ବଳଦିଆବନ୍ଧର ୟୁଥ୍ କ୍ଲବରେ। ତ ଏଠାରେ ଆସି ସମସ୍ତେ ପୁରା ଆସି ପହଞ୍ଚିଗଲୁ। ଆଉ ଏଠି ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆପଣମାନେ ତ ମୋର ଫେସବୁକ୍ ପେଜ୍ ଦେଖୁଛନ୍ତି ସୁଧୀର କୁମାରୀଙ୍କୁ, ଆଉ ଇନଷ୍ଟା ଆଉ ୟୁଟ୍ୟୁବ୍ ରିଙ୍କୁ ଲାଇଭ୍ ଭିଜନ୍ ଆପଣ ସବୁ ଦେଖୁଛନ୍ତି। ତ ବହୁତ ଦିନ ପରେ ବ୍ଲଗ୍ଟା କରୁଛି। ନିହାତି ମୁଁ ଆସିଛି ଟିକେ ଢେଙ୍କାନାଳ ଆସିଛି। ମୁଁ କହିଥିଲି ଆପଣଙ୍କର ମୋର ଇନଷ୍ଟା ଦେଇଥିଲି। ଆମେ ଢେଙ୍କାନାଳ ବଳଦିଆବନ୍ଧ, ଏଇଟା ବଳଦିଆବନ୍ଧଟି। ହଁ। ଓହୋ, ବଳଦିଆବନ୍ଧ ମହୋତ୍ସବକୁ ଆମେ ଆସିଛୁ। ଏଣ୍ଟାୟାର ଟିମ୍ ପିଲାମାନେ ସମସ୍ତେ ଆସିଛୁ। ତ ସେଥିପାଇଁ ମର୍ଣ୍ଣିଂରୁ ଉଠିକି ସବୁ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରାହେଇଗଲା। ଆଉ କିଛି ମାନେ ପ୍ରଶାନ୍ତକୁ ଟିକେ ଅପେକ୍ଷା କରୁଛୁ ଆମେ, ସେ ଆସିଲା ଟିକେ ପ୍ରାକ୍ଟିସ୍ ହେବ। ତ ପିଲାମାନେ ସବୁ କ'ଣ କ'ଣ କରୁଛନ୍ତି ଦେଖିଦିଅନ୍ତୁ। ସବୁ ପ୍ରପର୍ଟି କେମିତି ମାନେ ସବୁ ୟୁଜ୍ କରିବା, କେମିତି କ'ଣ ହେବ। ଆମର ତ ସବୁ ସେମି କ୍ଲାସିକାଲ ଗୀତ ରହିଛି, ତା ସହିତ ଏଥରଟା ଏମାନେ ସବୁ ମଡ଼ର୍ଣ୍ଣ କରିବେ। ମଡ଼ର୍ଣ୍ଣ ପାଇଁ ସବୁ କ'ଣ କ'ଣ ସବୁ ଦେଖୁନାହାନ୍ତି, ରେଡ଼ି କରୁଛନ୍ତି ସବୁ। ଏଇଟା ସବୁ ରେଡ଼ି କରିଛନ୍ତି, ମାନେ ଏଇଟା ସବୁ ରେଡ଼ି କରିଛନ୍ତି।
ଏଇ ନର୍ମାଲି ଧରିବା ପାଇଁ ଅଛି, ଆଉ କଣ ଦରକାର?
ହଁ, ଆଉ ସେଠି ତିଆରି କରୁଛନ୍ତି, ଦେଖନ୍ତୁ କେମିତି ତିଆରି ଚାଲିଛି, କ'ଣ କ'ଣ ସବୁ କରୁଛନ୍ତି। ଚାଲନ୍ତୁ ପିଲାଙ୍କଠୁ ବୁଝିବା କିଏ କ'ଣ ସବୁ ମଜାମସ୍ତି କରୁଛନ୍ତି। ଆଉ ଏଇ ଆମର ନୂଆ ଝିଅ ଶ୍ରିୟା, ସେଠି ତ ଜଣେ ଶ୍ରିୟା, ଏଠି ଶ୍ରିୟା, ଆଉ ଜଣେ ଟିକି ଶ୍ରିୟା ହେଲା। ସେ ଶ୍ରିୟା ଚଣ୍ଡାଳୁଣି, ଏ ଶ୍ରିୟା ଲକ୍ଷ୍ମୀ।
ଲକ୍ଷ୍ମୀ ଚଣ୍ଡାଳୁଣୀ, ଲକ୍ଷ୍ମୀ ଚଣ୍ଡାଳୁଣୀ।
ଆଉ ଇଏ ଆମର ମୋ ବୋହୂ, ମୋ ବୋହୂକୁ ଟିକେ ଦେଖିଥାନ୍ତୁ। ଶାଶୁକୁ କେମିତି ରେସପେକ୍ଟ ଦିଆଯାଏ ନା, ଶାଶୁ ନା ଶ୍ୱଶୁର ହେଲା। ବର୍ତ୍ତମାନ ଆମେ ଅଛୁ ଗୋଟେ ଢେଙ୍କାନାଳରେ ଅଛୁ, ମାନେ ଲୋନିଗରେ। ଇଏ ଯୋଉ ଅଛନ୍ତି ମିଷ୍ଟର ଆଣ୍ଡ ମିସେସ୍ ଲୋନିଗଟି ଅଛୁ। ଆଉ ମାନେ ଢେର ସାରା ମଜାମସ୍ତି କରିକି ଆଉ ସକାଳ ଅବସ୍ଥା ନାହିଁ କାହାର। ତ ଚାଲନ୍ତୁ କେମିତି କଣ ସବୁ କାମ କରୁଛନ୍ତି। ଆଉ ପିଙ୍କୁନୁ ଏଠି ଆ ଭିତରେ ପିଙ୍କୁନୁ ନାହାନ୍ତି। ପିଙ୍କୁନୁ କଣ କରୁଛନ୍ତି ଚାଲନ୍ତୁ ଦେଖେଇବି, ବ୍ଲଗ ଭିତରେ ଦେଖେଇବି ସେ କଣ କରୁଛନ୍ତି।
ମାନେ ବୁଝିପାରିଲେନି ତମେ, ମୋଟାରୁ
କଣ ହେଲା? ଆଉ ଏ ପ୍ରୋଗ୍ରାମ ପାଇଁ କେତେ ଏକ୍ସାଇଟେଡ ଅଛ?
ସାର୍, ଏତେ ଏକ୍ସାଇଟେଡ୍ ଯେ ଖରାରେ ବୁଲି ବୁଲିକା ମୁହଁ କଳା ପଡିଗଲାଣି। ଆପଣଙ୍କ ମୁହଁ ଦେଖାନ୍ତୁନି, ମୁହଁଟା କାଳି ବି ନାଣ୍ଡି ଭଳିଆ ଦେଖାଯାଉଛି।
ଇଏ ନା ଭଲ ଦେଖାଯାଉଛି। ଏ ଆସ ଏଠି। ତମେ ଏଇ ପ୍ରୋଗ୍ରାମଟା ପାଇଁ କେତେ ଏକ୍ସାଇଟେଡ ଅଛ?
ମୁଁ ଯେତିକି ଏକ୍ସାଇଟେଡ୍ ଅଛି କେହି ନଥିବେ।
ଆଚ୍ଛା, you?
ବହୁତ ସାର୍, ବହୁତ ଅଛି।
ସାନ ଶ୍ରିୟା ଆଉ ମା କିରୁ।
ମୁଁ ତ ଅଲୱେଜ ଏକ୍ସାଇଟେଡ୍ ଥାଏ ସବୁବେଳେ।
ଆଉ ସମସ୍ତେ ଅଛନ୍ତି। ପିଙ୍କୁନୁ କିନ୍ତୁ ଶୋଇ ପଡିଛନ୍ତି। ଆଉ କଣ ହେଲା?
ଆପଣ ପୁଅ ଇଏ।
ହଁ, ମୋ ପୁଅ।
ମୁଁ ଆପଣ ବୋହୂ ହେଲା।
ହଁ।
ମୁଁ ହଉଛି ଦିଅର।
ତାର 5 ଟଙ୍କା ଧର ସ୍ୱାମୀ ଏକ୍ସଚେଞ୍ଜ ଅଛି।
କଣ?
ସେ ସକାଳେ
ସକାଳେ ସବୁବେଳେ ତୁମର କଣ ହବ? ମୁଁ କହିଲି,
ନହେଲେ ଦେଖନ୍ତୁ ପିଲାମାନେ କେତେ ପରିଶ୍ରମ କରୁଛନ୍ତି ଡ୍ୟାନ୍ସ ପାଇଁ। ମୁଁ ସବୁ ପ୍ରପ୍ କେମିତି ୟୁଜ୍ କରାଯିବ, କେମିତି ଡ୍ୟାନ୍ସ ଭଲ ହବ, ସବୁ ଦେଖନ୍ତୁ। ସେଟା କ'ଣ କରିବ ସେଇଟା?
ବୁଢା ହବ।
ହଁ, କେତେଟା ହେଲାଣି? ବନେଇ ହେଇଗଲାଣି।
ସଇଲା ଆଉ।
ଏଇଥିରେ ଗୁରା ହବ।
ହୁଁ, ଆଉ ଏପଟେ ଦେଖ, ଏପଟେ ବି ଗୋଟେ ଜିନିଷ ସବୁ ରହିଛି।
ଆଉ ସବୁ କେତେଟା ପଡିଲା?
ଆଉ ଏପଟେ ପିଙ୍କୁନୁ ପୁରା ନିଦ ହେଇଯାଇଛି, ପୁରା ହସ ନିଦରେ ଶୋଇଛନ୍ତି ସବୁ ରହିଛି।
ପାଞ୍ଚଟା ବହି ପାଇଁ ଏକାଥରେ କରିଦଉଛୁ, ମୋର ଡ୍ରାମା ପ୍ରୋଗ୍ରାମ ଅଛି ତ।
ଖାଲି ଏକ ସମ୍ବଲପୁରୀ ଦେଖେଇଲା, କିଛି ନାହିଁ।
କାଁ?
ଖାଲି ଏକ ସମ୍ବଲପୁରୀ ଦେଖିଲା, କିଛି ନାହିଁ।
ଡ୍ରାମା ପ୍ରୋଗ୍ରାମରେ ମତେ ଡାକିବ।
ଆମେ ଦି ଜଣ ଟୁଟି ଯାଇ ରାଜା ପାଟିକୁ ଅଧା ମନେ ପଡୁଛି, ଅଧା ମନେ ପଡୁନି।
ଡ୍ରାମା ପ୍ରୋଗ୍ରାମ ମତେ ଡାକିବ।
ଦେଖ ସେଇଟା।
ସିଓର ଡାକିବି।
ଦେଖ, ସେଇଟା ଦେଖା।
ସାର୍, ଏଇଠି ଦେଖନ୍ତୁ।
ଏଇଟା ଯୋଉ କଣ ନାଚ ମୁଁ କହିଲା?
ଫଗୁଣ ଲାଗେନି ଭଲ।
ନାଇଁ, ସେମେ ସେଇ କଥା କହିଲ, ମୁଁ କହିଯାଉଛି ଏଇଟା ଚଢିଆ ଚଢିଆ ଚଢଉଣି କରନ୍ତି ନା। ଆସିଲେ ଦେଖି ନାଚ ଟିକେ, ଧର ଧର ଧର। ମୁଁ ଗୀତ ବଜାଉଛି। ବନ୍ଦାଇ ଦେବତୀ ଶୂଳ ଧରା ହେ, ଏମିତି ସେ ନାଚନ୍ତି। ଏଇଟା ଏମିତି ଏମିତି ଧରିକି ନାଚନ୍ତି। ହଁ, ଢିଚା ଢିଚିଚା ଢିଚିଚା ହେଇକି ଧିନ୍ଦା ଢିଚିଚା ଢିଚିଚା ତାକୁଡୁ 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 ଢିଚା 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 ତା ଆଲୋ ଚଢେଇ ଆସି କଣ। ହଁ, ନାଇଁ ମ, ସେମିତି ନାଇଁ, ଏମିତି ଧରିକି ନା ରେ ନା ନା ରେ ନା ନା ତମା ଫୁଲ ରେ ନା ରେ ନା ରେ।
ଗେଲି ଫୁଲ ନା ନା ରେ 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 ରେ, କିଏ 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 କିରେ କିଏ କିରେ? ହଁ, ଢିଞ୍ଚା ଢିଞ୍ଚିଚା ଢିଞ୍ଚିଚା ଢିଞ୍ଚି ନାଚା ଢିଙ୍କି ଢିନ୍ଦା ଦିନା କିଡ଼ି ଦିନା କିଡ଼ି ଧିନ୍ଦେ ଧିନ୍ଦା ଦିନା କିଡ଼ି। ନାଇଁ ନାଇଁ, ନା ନା ନା, ମୁଁ ତାଳ ପକେଇ ତ ନାଚ। ଢେଇକି ଧିନ୍ଦା ଦିନା କିଡ଼ି ଢେଇକି ଧିନ୍ଦା ତା ତା ଢେଇକି ଧିନ୍ଦା ଦିନା କିଡ଼ି ଢେଇକି ଧିନ୍ଦା ତା ତା ଢେଇକି ଧିନ୍ଦା। ହେଠି ପାର୍ବତୀ ନେଇଯା, ନେଇଯା ଚଢେଇ ଉଣିକି।
ଚାରିଟା।
ନା, ଦେଖୁନ କେତେ ପିଲା ପରିଶ୍ରମ ସବୁ କରୁଛନ୍ତି। ମୁଁ ଆଗୁଆ ସବୁ ଚଢି। ଏଇଟା ଦେଖା, ଏଇଟା କଣ?
ହଁ ସାର୍।
ଏଟା ପାଲ ପାଲ ଚାମଡ଼ା ଭଳିଆ ଦେଖାଯାଉଛି।
ଟିମରେ ଯୋଉ ନାଚନ୍ତି।
Chair girl.
ଫଗୁଣ ରଙ୍ଗ ନା ନା ତାରେ ନା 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 କି ହରେ।
ସାର୍, ଭବିଷ୍ୟତରେ ମୁଁ ଯାଉଛି ମେଲୋଡି।
ସେଇଟା ଦେଲୁ ଗୋଲ୍ଡେନ।
କଣ?
ମେଲୋଡି ନାଚିବି ଯାଉଛି।
ମେଲୋଡିରେ ଯିବ? ହଁ, ତମେ କ୍ଲାସିକାଲରୁ ଯାଇକି ଯୋଉ ସେମି କ୍ଲାସିକାଲ ଭିତରୁ ମେଲୋଡି ପଳେଇବ କି? ହଁ, କଣ କରିବା କଥା?
ମୁଁ ଥିଲେ ସମସ୍ତେ ପଳେଇ ଆସିବେ।
ଲୋନି ଦି ଗଲେ ମତେ ହେଲ୍ପ କରିବା ପାଇଁ।
ସେ ଶୋଇଛନ୍ତି, ତାକୁ ଉଠେଇଦେଲା ଯାଇକି। ଆଉ ଆମେ ଟିକେ ଅପେକ୍ଷା କରୁଛୁ, ପ୍ରଶାନ୍ତ ଏଇନା ଆସିବେ। ଆସିଲେ ଟିକେ ଆଉ ଟିକେ ଡ୍ୟାନ୍ସ ଟିକେ ପ୍ରାକ୍ଟିସ କରିଦେବୁ। କୋଉଠି ପହଞ୍ଚିଲେଣି କିଛି କହିଥିଲେ?
ବାହାରେ ଲେଇଲା କଲ୍ କରିଥିଲେ।
ହଁ।
ଗୋଲ୍ଡେନ କେମିତି କଟା?
କଣ ହେଲା?
ଗୋଲ୍ଡେନ।
ଗୋଲ୍ଡେନ।
କଣ ହେଲା, ପାଟି କରୁଛ?
ତିନି ଥର ପଚାରି।
କାଣା ହେଇଗଲା ସଜନୀ?
କାଣା ହେଇଗଲା?
ଲୋନି ଦି, ଏଇଥିରୁ ଆଉ ସେଟ୍ କିଣିକି ଆଣିବ ଚାରିଟା।
କଣ ପାଇଁ?
ଖାଲି ସାଧା ପାଇଁ।
Pink colour?
ନାଇଁ ନାଇଁ।
ସାଧା ପାଇଁ ଏଇଟା ସବୁ ତ ବୋଧେ ନନ ଭେଜ ପାଇଁ କରୁଛ, ସେଟା ବୋଧେ ସାଧା ପାଇଁ କରୁଛ।
ଏଇଟା କେତେ ଏଇଟା ହେଲା, ଏଇ ଯୋଉ ସ୍କ୍ରିନ୍ ର ଭିତରେ ପଶିବ।
ମତେ କମେଡି କରୁଛନ୍ତି ପିଲାମାନେ, ଢେର ସାରା କମେଡି କରୁଛନ୍ତି। କଣ କଲେ ସକାଳଟାରେ ସେ କହିଲେ?
ସକାଳେ ପିଙ୍କୁଲ ନାଇନା ସ୍ତ୍ରୀ ଥିଲା, ଏଇନା କହୁଛି ମୋ ସ୍ତ୍ରୀ।
ଟିକେ
ପୁଣି ଆଉ କେତେ ପରେ ୟା ସ୍ତ୍ରୀ ହବ।
ନା ନା ନା, ମୁଁ ତାଙ୍କ
ଆଉ ଆସିନାହାନ୍ତି।
ନାଇଁ ନାଇଁ, ଇଏ ହେଇପାରିବ ମୋ ପୁଅ ଭଳିଆ।
ହଁ, ମୋ ଦିଅର ତ ପୁଅ।
ମାନେ ଯେବେ ନୁହେଁ କି ଏକାଠି ସବୁ ହେଇଯିବୁ, ମାନେ ଏ ଘର ସକାଳୁ ମୁଁ ଶୋଇଥିଲି, ଏ ଘର ଦିଟା ଖାଲି ଉଠୁଥିଲା ପଡୁଥିଲା।
ମାନେ ମୁଁ ଶୋଇଛି, ମୋ କମ୍ବଳ ଫମ୍ବଳ ଭିଡିକି ଆଉ ଶୁଆଇ ଦଉନାହାନ୍ତି ଆଉ କଣ।
ଏଇଟା ଆମ ଜୀବନ, ଝାଟି ପାତି ପବନ। ହଁ, ଯେତେବେଳେ କିନ୍ତୁ ଏକାଠି ହେବେ ଖେଣ୍ଟା ଖେଣ୍ଟି ମାନେ ପ୍ରବଳ। ମାନେ ପିଲାମାନେ ଖେଣ୍ଟା ଖେଣ୍ଟିରେ ପ୍ରବଳ ଲାଗିବେ। ତାପରେ ପୁଣି ଦେଶାକୁ ତେସା ହେଇଯାଉଛୁ କଟସ୍ତା।
ଏ ମାପର ଗୋଟେ କାଟିଲ ଭାଇ।
ସରିଲାଣି କାମ? ଦେଖନ୍ତୁ, ଉଠିକି ଆସିଲେ ମେକଅପ୍ ଆର୍ଟିଷ୍ଟ।
ହଁ, ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସିକି 11ଟା ହେଲା, ପିଲା ପ୍ରାକ୍ଟିସ କରିକି ବାହାଲା କରିସାରିଲେଣି।
ମୁଁ ଗାଧେଇଲି ସକାଳୁ, ମୁଁ ସମସ୍ତଙ୍କୁ ଉଠେଇଲି ଆଉ ସମସ୍ତଙ୍କୁ ପ୍ରାକ୍ଟିସ ପାଇଁ ବହୁତ ରିକ୍ୱେଷ୍ଟ କଲି, କିନ୍ତୁ ଏଇଟା ସମସ୍ତେ ବହୁତ ବ୍ରାଣ୍ଡେଡ ଲୋକମାନେ, ତାଙ୍କୁ ମୁଁ ଉଠେଇ ପାରିଲିନି।
ଜମା ସେମିତି କହିପାରିବେନି। କିଛି ଲୋକମାନେ
ଆଉ ରିଙ୍କୁ ସବୁ
ହଁ, ଉଠିକି ତମେ ଆଗ ଘର ଦ୍ୱାର ଦିଟା ପକେଇଲ, ଉଠେଇଲ, ମୁଁ ତାପରେ ଗାଧେଇ ଗଲି।
ପ୍ରାକ୍ଟିସ କିଛି ଲୋକମାନେ
ସେ କଥା କହିଲନି।
ଉଠିଲେନି ବା ଯଦି ସେମାନେ ସବୁ
ନା, ସେଇଠି ସାକ୍ଷୀ ଅଛନ୍ତି, ଇଏ କହିଲେ।
ଦି ଗୋଡିଆ ଲୋକ ମୋ କାନ।
ଶୁଣନ୍ତୁ, ସିଧା ଶୁଣନ୍ତୁ ଆପଣମାନେ, ଯଦି ସିଧା ଆଙ୍ଗୁଠିରେ ଘିଅଟେ ବାହାରେନି, କଣ କରିବେ? ଟିକେ ତେଢା କରିବାକୁ ପଡେ। ତ ଏମାନେ ୟାକୁ ସିଧା
ଯୋଉ ଲୋକ ନିଜେ ଭୁଲ କରେ ସିଏ ବହୁତ ଜ୍ଞାନ।
ମୁଁ କହିଲି ତେଢା ଉଠୁ ବୋଲି।
ସେ ବହୁତ ଜ୍ଞାନ ଦିଅନ୍ତି।
ଦେଖନ୍ତୁ, ଏଇ ନାଇଟି ବାଲି ଲକ୍ଷ୍ମୀ ନାଇଟି ପିନ୍ଧି ବୁଲୁଛି, ଆଉ ଗୋଟେ ପିନ୍ଧି କଣ ଶାଢୀ।
ହଁ ଯେ, ତମେ କାହିଁକି ପୁଣି ଶୋଇଥିଲ, ସେ କଥା କୁହ।
ଶୁଣନ୍ତୁ,
ଗାଧେଇ ପାଧେଇ ପଳେଇ ଆସିଲେ, ଶୋଇ ପଇଲେ।
ଶୁଣୁ, କହୁଛି ମୁଁ ଟିକେ। ମୁଁ କହିଲି ଯେ ସବୁ ତ ଦେଖ, ଆମେ ପାଞ୍ଚ ଜଣ, ଛଅ ସାତ ଜଣ ଅଛୁ, ସାତ ଜଣ ଯାକ ଥିଲେ ସିନା ପ୍ରାକ୍ଟିସଟା କରିବୁ। ଏମାନେ କେହି ନାହାନ୍ତି। ଦେଖିଲୁ, ତିନି ଜଣ ମଡର୍ନ ଡାନ୍ସ କଣ କଣ ଖଟରେ ଶୋଇଥିଲେ, ଭିଣେଇ ଖାଲି ହଉଛନ୍ତି।
ଜଣେ ଯାଇ
ନାଇଁ, ବାଧ୍ୟ ବାଧ୍ୟ ତ ଶୋଇପଡ଼ିଲେ।
ତାପରେ ଟିକେ ଶୋଇ ପଡ଼ିଲେ।
ସମ୍ବଲପୁରୀ ଡ୍ୟାନ୍ସ ଟା ଆମେ ପ୍ରାକ୍ଟିସ କରୁଛୁ, ସେଇଟା କହିବେନି ସେ।
କଲର ଚାରି ଜଣ ଚାରିଟା ରହିଲେ
ହଁ, ଏଇଟା ପ୍ରାକ୍ଟିସ ହେଇଛି।
ହଁ, ସେଇଟା ଟିକେ ପ୍ରାକ୍ଟିସ ସେଇଟା ଅଲମୋଷ୍ଟ ପ୍ରାକ୍ଟିସ ଅଛି, ସେଇଟା ପୁରା
ଟିକେ ପ୍ରାକ୍ଟିସ କରିଦେଇକି ତାପରେ ଶୋଇ ପଡ଼ିଥିଲେ। ତ ସମସ୍ତେ କ୍ୱେଶ୍ଚନ ପଚାରିଦେଇଛି।
ଆମେ ରୋମାଣ୍ଟିକ 1, 2, 3, 4 ପୁଅ ରହୁଛନ୍ତି,
କାହିଁକି
କିଛି ସତ, କିଛି ମିଛ।
ମଝିରେ ସିଏ ଆମର ରହୁଛି।
ହଁ, ତମେ ତ
ତ ଆଜିର ପ୍ରୋଗ୍ରାମ ପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ ଅଛୁ।
ନାଇଁ, ଦରକାର, ଦରକାର ଅଛି।
ହବ ସମସ୍ତଙ୍କର ବ୍ଲେସିଂ, ଆପଣମାନଙ୍କ ବ୍ଲେସିଂ ରହିବା ଦରକାର। ରହିଲା ପରେ ତ ଆପଣମାନଙ୍କ ବ୍ଲେସିଂ ୱିଥ୍ ଆମ
କୋଉ
ଏଇ ଷ୍ଟେପଟା।
ଟିଚରଙ୍କ ବ୍ଲେସିଂ ଅଛି ଆମ ସହିତ। ତ ପ୍ରୋଗ୍ରାମ ଉପରକୁ ଗଲା ପରେ ଆପଣମାନଙ୍କୁ ସିଓର ଦେଖେଇବୁ ଆମ
ଦେ ଟିକେ
ଖାଲି ପ୍ରଶାନ୍ତ, ଖାଲି ପ୍ରଶାନ୍ତକୁ ଅପେକ୍ଷା କରିଛୁ ଆଉ
ପ୍ରଶାନ୍ତଙ୍କୁ ଆମେ ଅପେକ୍ଷା ବହୁତ ଆଗରୁ କଲୁଣୁ। ସେ କେତେବେଳେ ଆସି ପହଞ୍ଚିବେ। ପହଞ୍ଚିଲା ପରେ ପୁଣି ଥରେ ମେକଅପ୍ ଷ୍ଟାର୍ଟ, ପୁଣି ସମସ୍ତେ ହୋହାଲା ସହିତ ରେଡି ହେଇଯିବୁ। ପହଞ୍ଚିଲା ପରେ ଗ୍ରୀନ୍ ରୁମ୍ରେ, ଗ୍ରୀନ୍ ରୁମ୍ରେ ପୁଣି କ'ଣ ହଉଛି, ପୁଣି ମେକଅପ୍ ଟାଇମ୍ରେ କ'ଣ ହଉଛି, ବହୁତ ସାରା ଅଛି ପାର୍ଟ ଅଛି।
ଏଇଥିରୁ କିନ୍ତୁ ଆଉ କିଣିକି ଆଣିବ।
ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ।
ଆଉ ସକାଳୁ ସକାଳୁ କଣ ହେଇଥିଲା ଜାଣିଛ? ତାଙ୍କର ଲିପ୍ଟା ଏଇଟା ଫୁଲି ଯାଇଥିଲା।
ଲିଫ୍ଟ ଦେଖନ୍ତୁ, ଆଇସ୍ ଫୁଲିବା ଅଛି।
ହଁ, ଏଇଟା ଥଣ୍ଡା, ଏକ୍ସେସ୍ ଥଣ୍ଡା ହେଇଯାଇଛି।
ଥଣ୍ଡା।
ତାପରେ ଆମେ କଣ କି ଟ୍ରାଭେଲିଂ କରି କେତେ ବାଟ ଆସୁଛୁ ନା, ଆସିଲା ବେଳକୁ ବାଟରେ କିଛି ପୋକ ବାଡ଼େଇ ଯାଇଥିବ କି କ'ଣ, କିନ୍ତୁ ଏଇଟା ଫୁଲି ଯାଇଥିଲା।
ମୁଁ ସିଲଭର କଲର ଭାବିଛି, ଯୋଉ କି କଟକର ଜଣେ ଭାଇ ତାଙ୍କର ରଖିଛନ୍ତି, ତାଙ୍କର ବି silver colour
ଆଖିରେ ଫୁଲିଥିଲା। ଆଉ ମୋ ମୁହଁ ତ ପୁରା ଫଣ ଫଣ ଦେଖାଯାଉଛି, ମାନେ ଗୋଟେ ଜଳଜଳା ଭଳି ଲାଗୁଛି ଖାଲି।
ହଁ, ପୁରା।
ପୁଣି ଆସିକି ଏଠି ଗାଧୋଇବା, ଏ ପାଣିରେ ଗାଧେଇବା।
ଗୋଲ୍ଡେନ।
ଢେଙ୍କାନାଳ ପାଣିଟା ଆମକୁ, ମାନେ ଢେଙ୍କାନାଳ ପାଣି ଆମକୁ ପୁରା ଥଣ୍ଡା କରିଦଉଛି।
ଗୋଲ୍ଡେନ ତ ଆମର ଏଟା କିଣା ହେଲା ଗୋଟେ ନା।
ଠିକ ଅଛି, ତ ପୁଣି ୱେଟ୍ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆମେ କ'ଣ କରୁଛୁ, ବ୍ଲଗ୍କୁ ଜମାରୁ ସ୍କିପ୍ କରିବେନି। ଆଜି ପୁରା ଲାଷ୍ଟ ଦେଖିବେ। ମୁଁ ନିହାତି କାଲି ଏଇ ବ୍ଲଗ୍ଟା ଆଣିବି ହେରି।
ଆଜି ଗୋଟେ ଛାଡ଼ି ଦେଇଦେବା।
କିରଣ ବହୁତ ଖୁସି ଅଛି।
ତ ଫାଇନାଲି ଆମେ ପ୍ରଶାନ୍ତକୁ ଅପେକ୍ଷା କରିଲୁ, କିନ୍ତୁ ଟିକେ ଆସିବା ତାଙ୍କର ଲେଟ୍ ଯେହେତୁ ହେଉଛି, ତ ଭାବିଲା ପରେ ଏଇ ଯେଉଁ ଅଳତା ହେକା ଲଗାଉଛୁ, ଆକ୍ଚୁଆଲି ହେଉଛି ଆମର ନୂଆ କନସେପ୍ଟ ଗୋଟେ ରହିଛି 12 ମାସ ଗୀତ ଭିତରେ ରଥଯାତ୍ରା ଅଛି। ସେଥିରେ ଅଛି ମାନେ ଆମର ପିଙ୍କୁ ହେଉଛନ୍ତି ଜଗନ୍ନାଥ ହେଉଛନ୍ତି, ମୁଁ ବଳରାମ ହେଉଛି। ତ ସେଥିପାଇଁ ଟିକେ ଅଳତା ହେକା ଲଗେଇଲା ବେଳକୁ ଲାଷ୍ଟକୁ ଗଲାବେଳକୁ ଟିକେ ଅସୁବିଧା ହେଉଛି, ତେଣୁ ଆଗୁଆ ଟିକେ ଲଗାଲଗି କରିଦେଲୁ। କାରଣ ରଶ୍ମି ଭାଇଙ୍କ ଗୀତ ଯେଉଁ ଥିମ୍ଟା ଆମେ କରୁଥିଲୁ, ସେଇଟା ଆଉ କରୁନୁ। ଆମେ ନୂଆ 12 ମାସ ଗୀତ ଭିତରେ ଏମିତି ଟିକେ ଟିକେ ଝଲକ ଜଷ୍ଟ ଟିକେ ଏଇ ପହଣ୍ଡି ନୃତ୍ୟ ଟିକେ ଦେଖାଉଛୁ। ତ ଆପଣମାନେ ଯଦି କୌଣସି ମହୋତ୍ସବ ଯାଇକି ଦେଖିପାରିବେ, ଯଦି ଯାଉଥିବେ ପାଖାପାଖି କେଉଁଠୁ ହେଲା ଦେଖିପାରିବେ। ସେ ଭିଡ଼ିଓକୁ ଜଷ୍ଟ ଟିକେ ଟିକେ ଆମେ ଦେଖାଉଛୁ। ତେଣୁ କାହା ମନରେ ଆମେ ତ କଷ୍ଟ ଦେବାକୁ ଚାହୁଁନୁ, ଆଉ କାହା ବିରୁଦ୍ଧରେ ଆମେ ଯିବାକୁ ବି ଚାହୁଁନୁ। କିନ୍ତୁ ଯେଉଁଟା ଆମେ ସମସ୍ତେ ମିଳିମିଶି ଯେଉଁଟା କରିବୁ, ଯେଉଁଟା ସମାଧାନ ହେଇପାରିବ, ସେଇଟା ହିଁ କରୁଛୁ। ତ ବର୍ତ୍ତମାନ ମୁଁ ସବୁବେଳେ ପିଙ୍କୁନୁ ଟିକେ ସଜାସଜି କରେ, ଆଜି ପିଙ୍କୁନୁ ମୋତେ ସବୁ ଟିକେ ସଜାସଜି କରିଦେଉଛନ୍ତି, କାରଣ ଲାଷ୍ଟ ମୋମେଣ୍ଟରେ ଏତେ ସବୁ କାମ କରିବା ଠିକ୍ ଟାଇମ୍ ହୁଏନି। ତ ସୁଇଟି ଏଠି ନିତ୍ୟକର୍ମ ସାରିକି ଆସିକି ଆମ ସହିତ ଟିକେ ବକର ବକର ହେଇଯାଉଛନ୍ତି। ତ ଫାଇନାଲ୍ ଦେଖନ୍ତୁ କିଏ ଆସିଗଲେ। ଫାଇନାଲି ଆମ ଧନୁଟା ଆଇଲା ହାରି, ଦେଖିଦିଅ। ଦେଖିଲେ?
ଆସୁ ଆସୁ ମତେ ନଚେଇବେ କହିଲେଣି।
ନାଇଁ ନାଇଁ, ଖା ଗିଳିକି ଗିଳିକି।
ଖାଇକି ନାଚିପାରିବ?
ଆଗ ଆସ, ଖାଇଦବ, ତାପରେ ଯାଇ ନାଚିବା।
ଆସ ଆସ।
ତମେ ମତେ ମିଛ କହିଲ।
ହଁ ପରା।
ମାନେ ମତେ ହଁ ପରା। କେତେ ବାଟ?
ତମେ ଆମ ଗାଁ, ଆମ ସେପଟ ରାମନାଟ କଣ ହମ୍ପରା କହୁଛ?
ତମ ଆଡର।
ଆଉ ଆମ ନୟାଗଡ଼ର ଏଇଠି
ଏତେ ବଡ ଫ୍ୟାନ୍।
ନା ନା ନା।
ତମେ
ତା ଭିଡିଓରେ ସବୁ ସେଭ୍ ମାରି ମୋ ଫୋନ ରଖିଥିଲି।
ଆଚ୍ଛା, ହେଲା ହମ୍ପରା ସିତୁନ ହେଲା, ସେ ସବୁ ଆମ ଏରିଆ ହେଲା।
ଚାଲନ୍ତୁ।
ହଁ ପରା।
ହମ୍ପରା ଆମ ଏରିଆ।
ଆଚ୍ଛା ପରା।
ଆସ ଏ ପ୍ରଶାନ୍ତ, ଆସ, ଖାଲି ଟିକେ ଫ୍ରେଶ ହେଇକି ଆସ, ମିଶିକି ଖାଇଦେବା। ଏଇ ପଖାଳ ଖାଇବେ ନା ଗରମ ଖାଇବେ? ମୁଁ ଜଷ୍ଟ ତମର ଇଏଟାକୁ ଦେଖୁଥିଲି, କଣ କହିଲ, ରିପବ୍ଲିକ ଡେ କୁ ଯାଇଥିଲ, ଯୋଉ ସେଲିବ୍ରେସନକୁ ଯାଇଥିଲ ବାରବାଟୀ ଷ୍ଟାଡିୟମକୁ।
ହଁ, ଷ୍ଟାଡିୟମ ଦଉଥିଲା, ଲାଇଭ୍ ଚାଲୁଥିଲା କି?
ମୁଁ ଲାଇଭ୍ ମୁଁ ଦେଖିନି, ମୁଁ ଫଟୋ ତମ ଷ୍ଟାଟସରେ ଦେଖିଲି। ଆସ ଖାଇଦବା।
ମୁଁ ମିଛରେ ଫୋନ କଲି ଆସିକି, ମୁଁ କହିଲି କି ମୁଁ ଏବେ ବାହାରେ
ମୁଁ ବା ଝିଅକୁ କହିଲି ଆଉ ଆସିଲେ ସାଙ୍ଗ ହେଇ ଖାଇବ ତ।
ଆମ ବଢା ବଢି ଜଷ୍ଟ କରାହଉଥିଲା, ମୁଁ କହିଲି ଚାଲ।
ମୁଁ କହିଲି ଯାଉଛି, ମୁଁ ପଳେଇ ଆସିଲି।
ଆସ।
ମୋର ଯେ ଡ୍ୟୁଟି ଥିଲା।
ହେଲା, ଆମେ ଡେରି ହେବ, ଆମେ ଖାଇଦେଇ ପୁଣି ଟିକେ ପ୍ରାକ୍ଟିସ୍ କରିଦେବୁ, ତାପରେ ପୁଣି ଆମେ ଯେଝା କାମରେ ପୁରା ବାହାରି ପଡ଼ିବୁ। ତ ଖାଇବା ବଢା ହେଲାଣି, ପିଲାମାନେ ସମସ୍ତେ ମିଶିକି ପୁଣି ଖିଆପିଆ ହବ।
ଖାଇଦବ। ଏଇଟା ଗୋଟେ ମଝିରେ ସାଇଡ୍ କରିଦେଲ, ସମସ୍ତେ ଯେତେ ନେଇକି ତାଙ୍କ ପାଣି ସମସ୍ତଙ୍କର।
ବସ, ଖାଅ।
ଆସ, କିଏ ଖାଇବ ଆମ ଲୋନି ଘର ଖାନା?
ତାକୁ କେତେବେଳେ ଡାକିଲେ ସେ ପ୍ରେଜେଣ୍ଟ।
ମୁଁ କହିଲି ଦି ତିନି ଥର ଗୋଟେ, ତାପରେ କିଏ ଗୋଟେ ଡାକିଲା।
ହଁ।
ଭଲ ଲାଗୁଛି।
ହୁଁ, ଖମ୍ବଆଳୁ ଭଜା ସବୁ।
ସାର୍।
ହଁ, ବାପରେ, କେଡ଼େ କେଡ଼େ ମୟୂର ଦେଖ, ମୟୂର ଆସିଲା।
କଣ ପାଇଁ?
ପ୍ରପର୍ଟି ପା। ଏଇଟା ଏମିତି ରହିବ।
ପିଲାମାନେ ବର୍ତ୍ତମାନ ମେକଅପ୍ ହଉଛନ୍ତି। ହଁ, ମେକଅପ୍ ହଉଛ ବା। Choose me, choose me, I love you.
Love you too, baby.
ଭାଇ, ତମେ ବି
Baby, my father.
ହଉ, ମୋର ମେକଅପ୍ ସରିଯାଇଛି, ମେକଅପ୍ ସରିଯାଇଛି ମୋର। ପିଲାମାନେ ବାହାରିଲେଣି ବର୍ତ୍ତମାନ ଯିବା ପାଇଁ। ଫାଇନାଲି ଆମେ ବାହାରିଲୁ। ଆମର ହିରୋଟା ପିଲାବେଳେ ଦେଖା ହେଇଥିଲା। ଆମେ ବ୍ଲଗ୍ କରିବା ସେଠି ଭଲ। ଏ ଶ୍ରିୟା, ସୁଇଟି, କୁଇଟି, ବାଏ। ତମକୁ ଛାଡ଼ି ଯାଉଛି, ବାଏ। ତମକୁ ଛାଡ଼ିକି ଯାଉଛି, ବାଏ। ତ ଫାଇନାଲି ଆମେ ଆସି ଗ୍ରୀନ୍ ରୁମ୍ରେ ପହଞ୍ଚି ଯାଇଛୁ। ମୋର ଫାଇନାଲ୍ ଟଚ୍ କରୁଛନ୍ତି ମିଷ୍ଟର ପିଙ୍କୁନୁ ସମୁ ମେକଅପ୍ ଆର୍ଟିଷ୍ଟ। ଏଇ ଆଠଗଡ଼ ଆସି ଆସି ଆ ମାନେ ଆଠଗଡ଼ ଖାଲି ଡାକିଲା।
ହିରୋଟା ଦିଅ ଟିକେ।
କଣ ହଉଛି? ଆ ମାନେ ଆଠଗଡ଼, ଢେ ମାନେ ଢେଙ୍କାନାଳ, ବୁଝିପାରିଲେ ତ ସବୁ। ଆଉ ଇଏ ମୋର ବ୍ଲଗରେ ଆଠଗଡ଼ ମହୋତ୍ସବରେ ଆସିଥିଲା, କୁନି ବେବିଟା ହେଇଥିଲା, ମାନେ ବହୁତ ଛୋଟ ଥିଲା।
ଶଶି, ସେ ଡ୍ୟାନ୍ସ କରୁଛି। ନା କ'ଣ? ଜିତ୍। ଆଉ ଆମର ସେପଟେ ଟକଲା
ଟକଲା କଣ, ଆକାଶ ଭାଇ।
ଆକାଶ। ଆଉ ଏପଟେ ସମସ୍ତେ ଦେଖୁଛନ୍ତି, ପୁରା ଗ୍ରୀନ୍ ରୁମ୍ରେ ସମସ୍ତେ ପୁରା ଅଛନ୍ତି, ମଜାମସ୍ତି କରୁଛନ୍ତି।
ଜୋରଦାର କରତାଳି ସହିତ ହୁଳହୁଳି ଟିକେ ଆସିଲେ ଏ କାର୍ଯ୍ୟକ୍ରମର ଗାରିମା ଆହୁରି ରହିବ।
ଆମର ଗୋଟେ ନୂଆ କନସେପ୍ଟ ମାନେ କ'ଣ, ବାରମାସୀ ଗୀତ ଭିତରେ ଜଗନ୍ନାଥଙ୍କର ରଥଯାତ୍ରା ଯେଉଁ ଅଛି, ସେଇ ଭିତରେ ଟିକେ ପଞ୍ଚ କରାହେଇଛି ଗୀତଟା।
ଅବଶ୍ୟ ଶୀତ ଦିନ ଓଠ ଫାଟିବାର ଯଥେଷ୍ଟ ଭୟ ଅଛି, ତଥାପି ଆଶା ରଖିବି ଯେ ହୁଳହୁଳି ଟିକେ ଆସିବ ମା ପାଖରେ।
ଆଉ କରିକି ପ୍ରୋଗ୍ରାମ କରୁଛୁ। ପିଲାମାନେ ବିଜି ସବୁ ଏପଟେ।
ସବୁବେଳେ ସାର୍ କରୁଛନ୍ତି, ଆଜି ପ୍ରଶାନ୍ତ ଭାଇ।
ହଁ, ଏଇଠି ମୋର ବି ବନେଇ ଦେଇଛନ୍ତି, ମୋର ବି ବନେଇ ଦେଇଛନ୍ତି ହେଲା। ଆଉ ଏପଟେ ଛୁଆମାନେ ତାଇହାଣ୍ଡି ରେଡ଼ି ହେଇଯାଇଛି।
ନିବେଦନ ରଖିବି ଶ୍ରୀଯୁକ୍ତ ଅକ୍ଷୟ କୁମାର ଜେନା ମହୋଦୟଙ୍କୁ, ସେ ତାଙ୍କର ଆଶୀର୍ବାଦ ସ୍ୱରୂପ ଅଭିଭାଷଣ ଟିକେ।
ସେପଟେ ଆଉ କିଛି ସେମାନେ ସବୁ ସଜାସଜି କରୁଛନ୍ତି। ଦେଖନ୍ତୁ, ମୋ ଛୁଆମାନେ ସମସ୍ତେ ପୁରା କାମରେ ଲାଗିଯାଇଛନ୍ତି। ଯେଉଁଠିକି ଗଲେ ବି ଗ୍ରୀନ୍ ରୁମ୍ରେ ମୋର ସବୁବେଳେ ଡିସିପ୍ଲିନ୍କୁ ରକ୍ଷା କରେ। ମୁଁ ଡିସିପ୍ଲିନ୍ ରଖିବାକୁ ପିଲାଙ୍କୁ ଚେଷ୍ଟା କରେ, କାରଣ ଡିସିପ୍ଲିନ୍ ହେଉଛି ଗୋଟେ ଆର୍ଟିଷ୍ଟର ହଉ ବା ଗୋଟେ ବ୍ୟକ୍ତିର ହେଉଛି ମୁଖ୍ୟ ମାନେ ଭଲ ବଡ଼ କଥା। ତ ଆଜି ଏଠି ପ୍ରୋଗ୍ରାମ୍ ଆସିଛ କିରଣ, କେମିତି କ'ଣ ଲାଗୁଛି?
ବହୁତ ବଢିଆ, ବହୁତ ଏକ୍ସାଇଟେଡ୍ ଅଛି। ଖାଲି ପ୍ରୋଗ୍ରାମ ପୁରା ଧମାକା କରିକି ଯିବୁ।
ହଁ, ଗ୍ରୀନ୍ ରୁମ୍ରୁ ସବୁ ଆମେ ଯାଉଛେ, ଗ୍ରୀନ୍ ରୁମ୍ ମଜାମସ୍ତି କରୁଛେ। ଆଉ ତ ଢେର ସାରା ମଜାମସ୍ତି କରିଛ। ତାପରେ ଅଗଣିତ ଦର୍ଶକମାନଙ୍କୁ କ'ଣ କହିବ?
କଣ କହିବି, ସାର୍ଙ୍କର ଚ୍ୟାନେଲକୁ ସବୁବେଳେ ମାନେ ଫଲୋ କରିଥାନ୍ତୁ, ଦେଖୁଥାନ୍ତୁ ଆଉ ଆମ ମନୋରଞ୍ଜନକୁ ଆଉ ଏନ୍ଜୟ କରିଥାନ୍ତୁ।
ଆଉ ଆମମାନଙ୍କୁ ଏତିକି ଟିକେ ବ୍ଲେସ୍ କରନ୍ତୁ, ଆମେ ଯେମିତି
ହଁ, ବ୍ଲେସ୍ କରନ୍ତୁ, ଆମେ ଯେମିତି ପ୍ରୋଗ୍ରାମ ବହୁତ ଭଲରେ ଭଲରେ କରୁ।
ଓକେ। ଆଉ ଏଇଟା ଦେଖି ଯାଉଛନ୍ତି ପ୍ରଶାନ୍ତ ପୁରା ପିଙ୍କୁନଙ୍କୁ ଆମର ବର୍ତ୍ତମାନ ଆରମ୍ଭ ହେଇଯିବ। ଏପଟେ ମିଟିଂ ଚାଲିଛି, ଏପଟେ ପ୍ରଶାନ୍ତ ସଜେଇ ଦେଉଛନ୍ତି। ନୂଆ କନସେପ୍ଟର ନୂଆ ସବୁ ରହିଛି ନା ଯେହେତୁ। ଆଉ ଏପଟେ ଛୁଆମାନେ ସମସ୍ତେ ପୁରା ଲାଗି ରହିଛନ୍ତି ପିଲାମାନେ, ଗହଳି ନାହିଁ, କିଛି ନାହିଁ। ଆଉ ଜିତ୍ ଏପଟେ ବସନ୍ତି, ତାଙ୍କର modern dance. Okay, modern dance. Final ଦେଖନ୍ତୁ, ପିଲାମାନେ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଦେଖିଲେ ମୋ ପିଲାମାନେ କେତେ ଏନ୍ଜୟ କରୁଛନ୍ତି, ସବୁ ପୁରା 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 ଏନ୍ଜୟ କରୁଛନ୍ତି। ମୁଁ ଏନ୍ଜୟ କରିନି ତମ ମାନଙ୍କ ସହିତ, ବୁଢୀ ହେଇକି ବୁଢା ହେଇକି।
ମାମା ମେନ୍ କଥା ହେଲା ବ୍ଲଗରେ ଆସିନାହାନ୍ତି।
କି ହରେ।
ହ୍ୟାଲୋ।
ଫାଇନାଲି ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ତ ସମସ୍ତେ ପୁରା ମେକଅପ୍ ରିମୁଭ୍ କରୁଛନ୍ତି, ଦେଖିଦିଅନ୍ତୁ ସବୁ। ବର୍ତ୍ତମାନ ସୁନ୍ଦର ସୁନ୍ଦର ସବୁ ବାୟା ଭୂତ ବାୟାଣୀ ହେଇଛି ସବୁ, ମାନେ ଘୋଷ୍ଟ ହେଇଛି ସବୁ।
ଓହ୍ଲେଇଲା ପରେ ନା।
ହଁ ବା, ମୁଁ ଏ କଥା କହୁଛି, ଏଇନା ଭଲ ଦେଖାଯାଉଛୁ, ଏଇନା ଭଲ ଦେଖାଯାଉଛୁ। ତାପରେ ଯଦି ପୋଛା ପୋଛି ହେଇଯିବ ନା, ଟିସୁ ଲାଗିଲା ପରେ ଏଇଠି ବର୍ତ୍ତମାନ ଦେଖାଗଲାଣି କାଳିଆ ଭୂତ। ଏଠି ଗୋଟେ କାଳିଆ ଭୂତ।
ସାନ ଭଉଣୀ।
ଚିରିଗୁଡ଼ିର ଭାଇ ସାନ ଭାଇ।
ଇଏ ହଉଛି ସୁନ୍ଦର।
ଇଏ ସୁନ୍ଦର।
ଇଏ ହଉଛି ନା, ମୁଁ ଏମିତିରେ ବି ଶାହରୁଖ ଖାନ।
ଅସୁନ୍ଦର।
କି ଶାହରୁଖ ଖାଁ, ଆଳୁ ଖା, ଖମ୍ବା ଆଳୁ ଖା।
ବ୍ରାକେଟରେ ସ୍ୱପ୍ନ।
ଶାହରୁଖ ଖାଁ, ଶାହରୁଖ ଖାଁ ଦେଖିଛ? ଫିଲ୍ମ ଦେଖିଛ? ଗୋଟେ ଫିଲ୍ମ ନାଁ କହିଲ। ଆସିନି।
ଯୋଉ ଇଏ କୁହ, ଦୁଲ୍ହନିଆ ଲେ ଯାଏंगे।
କଣ? ଦୁଲ୍ହନିଆ ନେଇ ଯାଏंगे କହିଲ ନା, ସେ ଆମେ ଯାଏंगे।
ନାଇଁ ନାଇଁ ନାଇଁ, କଣ ଗୀତ ନା?
ଆରେ ଯବାନ ଅଛି, ଦେବଦାସ ଅଛି, କେତେ।
ଦେବଦାସ। ଦେବଦାସ ସାର, ଦେବଦାସ ପାର ଫେଭରେଟ।
ତ ଠିକ ଅଛି। ତ ଏମିତି ଖେଟେ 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 ଆମର ଏଣ୍ଟରଟେନମେଣ୍ଟ ହଉଛି ସବୁ। ଆଉ ଏପଟେ ସମସ୍ତେ ଏମାନେ ସବୁ ରେଡି ବାହାର କରୁଛନ୍ତି। ଆଉ ଆମର ଏ ଜିତ୍, ଆଡ଼ିକି ଆସ।
ଏମିତି ଗୋଟେ କିଣିଦବା ନା।
ଜିତ୍ ଯେତେବେଳେ ଏଇଠି ହେଇଥିଲେ ମୁଁ ତାଙ୍କୁ ଦେଖିଥିଲି, ମାନେ 3 ବର୍ଷ ତଳେ ଦେଖିଥିଲି। ସେ ଆମେ ଯେତେବେଳେ ବ୍ଲଗ ମୁଁ ଯେତେବେଳେ କରୁଥିଲି, ସେ କାହାଙ୍କ ବ୍ଲଗ ଦେଖିଥିଲେ, ମତେ ଚିହ୍ନିଥିଲେ?
ଜିଦି ବାହାରେ।
ଲିଜା ମହାପାତ୍ର। ତାଙ୍କ ବ୍ଲଗରେ ମୁଁ ଦେଖିକି ମୁଁ 8 8 ମାସ ପ୍ରୋଗ୍ରାମ କରାଇଥିଲି। ମୁଁ ଆଉ ପିଙ୍କୁନୁ ଆସିଥିଲୁ।
ଜିଦି ବାହାରେ।
ସିଏ ଆମେ ଏମିତି ବୁଲିଲା ଭିତରେ ସେ ଆମକୁ ଦେଖା କରିଥିଲେ। ଏ ତ ହଁ, ସେଇଠି ବି ଗୋଟେ ମୁଁ କହିଲି, ଜିତ୍, ଆଉ ସେଇ ମୋ ବ୍ଲଗ୍ରେ ବି ଅଛନ୍ତି, ଆଉ ସେ ବି ଡ୍ୟାନ୍ସ କରୁଛନ୍ତି, ପାଠ ପଢ଼ୁଛନ୍ତି, ତା ସହିତ ଡ୍ୟାନ୍ସ କରୁଛନ୍ତି। ଆଉ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଠ ପଢ଼ନ୍ତୁ। ନାଇନ୍ଥ କ୍ଲାସ୍ ହେଲା ନା?
10th।
10th କି ହୋରେ?
ହେଇଗଲାଣି ନା?
10th ହେଇଗଲାଣି। ମୁଁ ଦେଖିଥିଲି ଏଇଠି ଛୋଟିଆ ଥିଲେ, ତାଙ୍କ ମାଙ୍କ ସହିତ ବୁଲୁଥିଲେ ହେଇକି। ହଉ, ଗଡ୍ ବ୍ଲେସ୍ you. ମିଶିକି ଭଲ ଲାଗିଲା। ଆଉ କିନ୍ତୁ ଦେଖୁ ଦେଖୁ କହିଦେଲେ ଯେ ସାର୍, ମୁଁ ଆପଣଙ୍କୁ ଦେଖିଥିଲି, ସେତିକି ଖୁସି ଲାଗିଲା। ଗଡ୍ ବ୍ଲେସ୍ you. ବହୁତ ଆଗକୁ ଯା, ଭଲ ଡ୍ୟାନ୍ସ କର, ତା ସହିତ ପାଠ ପଢ଼। ପାଠ ଆଗ ଗୋଟେ ମନେ ରଖ। ଆଉ ଫାର୍ଷ୍ଟ ଷ୍ଟଡି, ତାପରେ ଯାହା ସବୁ ଇଏ ଷ୍ଟଡି। ଓକେ, ବାଏ ବାଏ କରିଦିଅ ଏଠି।